ହାଏ, ଜୟ ଜଗନ୍ନାଥ। Welcome my YouTube channel Ridhi and Sai Odia ବ୍ଲଗ୍କୁ। ଆଉ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ଏବେ ତ ଗାଧା ପାଧା ସରିଗଲା। ଆଜି ଛୁଆମାନେ, ଆଜି ଆମ ଗାଁରେ ଇଲେକ୍ସନ୍ ଅଛି, ସେଥିପାଇଁ ଆଜି ଛୁଆମାନଙ୍କ ସବୁଙ୍କର ସ୍କୁଲ ବନ୍ଦ ବି ଅଛି। ତାପରେ ମାନେ ଅନଲାଇନ୍ କ୍ଲାସ୍ ବନ୍ଦ ଅଛି। ତାପରେ ଛୁଆମାନେ ଆଜି ଶୋଇଛନ୍ତି, ଆଜି ଉଠେଇନି ସକାଳୁ। ଏବେ ଆଜି ଛୁଆମାନଙ୍କର ମାନେ ଛୁଆମାନଙ୍କର ମୁଁ କେମିତି ସକାଳୁ ମାନେ ସନ୍ଧ୍ୟା ଯାଏ ତାଙ୍କର କାମ ଚାଲେ, କେମିତି ରୁଟିନ୍ ତାର ଆଜି ଦେବି। ମାନେ ଛୁଆ ଦୁଇଟାର ମାନେ କେତେ କେୟାର ନେବାକୁ ପଡ଼ୁଛି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏବେ ରନି ତ ବଡ଼ ହେଲାଣି, ସେ ହେଲେ ନିଜେ ବି ମାନେ ଖାଉଛି, ହେଲେ ଛତୁଆ ହେରିକା ସେ ନିଜେ ଖାଏନି, ତାଙ୍କୁ ଖୁଆଇବାକୁ ପଡ଼େ। ଆଉ ରିଧି ମାମା ଆଉ ରନିତ, ମାନେ ଯାହା ନାଁରେ ବ୍ଲଗ୍ ଖୋଲିଛି, ମାନେ ସାଇ, ରିଧି ଆଣ୍ଡ ସାଇ। ସାଇ ଯିଏ ହେଉଛି, ତା ସ୍କୁଲ ନେମ୍ ହେଉଛି ସାଇ ଓମ୍। ତାପରେ ତାକୁ ମାନେ ରନିତ ଡାକନ୍ତି ଘରେ, ରନି। ଆଉ ଆଜି ଦେବି ରୁଟିନ୍ ରିଧିର ରନିର, ମୁଁ କେମିତି କେୟାର ନେଉଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏବେ ଛୁଆମାନେ ତ ତଳେ ଅଛନ୍ତି, ସେମାନଙ୍କୁ ବ୍ରସ୍ କରେଇକି ତାପରେ ଖୁଆଇବି। ତାପରେ ଆଜି ସେମାନଙ୍କର ରୁଟିନ୍ ଦେଉଛି, କେମିତି ଆଜି ଦିନଟା ଯାଉଛି ସକାଳୁ। ଏଠି ରିଧି ମାମା ଉପରୁ ଆସିକି ତଳେ ପୁଣି ଶୋଇ ପଡ଼ିଛି। ଇଏ ବାବୁ ପାଠ ପଢ଼ୁଛନ୍ତି, ଖାଇନାହାନ୍ତି। ବ୍ରସ୍ କଲେ ନ କହିଲେ ବ୍ରସ୍ କରିବାନି, କହିଲେ ଯାଇକି ବ୍ରସ୍ କରିବ। ଖାଇବୁ ରହ, ଝିଅର ବ୍ରସ୍ କରେଇଦିଏ। ରନି, ରିଧି ପାଗଳ ପୁଅ ହେଉଛି ମୋର ରନି, ବାୟାଣୀ ଝିଅ ହେଉଛି ମୋର ରିଧି। ଲାଇଟ୍ କାଇଁ ଦଉଛୁ? ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର। ଏଇଥିରେ ଖାଇଯିବ। ଏ ରିଧି ମା ଯୋଉ ଭୋଟ ଦେଇଯିବ ରେ, ତୁ କହୁଛୁ ମୁଁ। କ୍ଷୀର ଗରମ କରିଦେଉଛି। ରିଧି ରନିତ ଖାଇବେ ଛତୁଆ। ରନି ରିଧିକି ଛତୁଆ ଖୁଆଇଦେବି। ଛତୁଆ ସକାଳୁ ଖାଇବେ, ସକାଳୁ ସବୁଦିନ ଛତୁଆ ଖାଆନ୍ତି। ତାପରେ 10ଟାଟି ରୁଟି ହଉ, ପରଟା ହଉ, ସିମେଇ ଯାହା ବି ହେଇଥିବ ଖାଇବେ। ଏବେ ଦୁଇ ଜଣଙ୍କୁ ଛତୁଆ ଖୁଆଇଦେଉଛି। ଏବେ ଦୁଇ ଜଣ ଯାକ ପାଇଁ ଆଣିଛି ଭାରି। ଦୁଇ ଜଣ ଯାକ ଛତୁଆ ଖାଇବେ, ସେମାନଙ୍କ ପାଇଁ ବାହାର କରି ଆଣିଛି ଛତୁଆ। ଛତୁଆ ହେଲେ ଯିବନି ନାଇଁ?
ବାବା ଥିଲେ ଯିବ।
ଏତିକି।
ହେତିକି ଘର।
ରିଧି ମାମା ଖାଇବ, ରନିତ ବାବୁ ଖାଇସାରିଲେ ରିଧି ମାମା ଖାଉଛି ଛତୁଆ। ଆଜି ଗୋଟେ ଛୁଆ ଭୋଟ ଦେଇଯିବ, ଭୋଟ ଦେଇଯିବ। ରନି ଷ୍ଟପ୍। ହଉ, ରହ ରହ, ଟିକେ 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 ଟିକେ। ଆଜି
ଖାଇବ ନ ଧର, ମୁଁ କଣ ନେବି ମୁଣ୍ଡ?
ମୁଣ୍ଡ କଣ ନା କଣ ନେବୁ? ରିଧି ଆସକୁ ନେବୁ। ରିଧି, ଲଗେଇବୁ ଟିକେ ଲଗେଇବୁ।
ପାଉଡର ନଗେଇଲେ ଆକୁ ଗନ୍ଧ ହଉଛି।
ହେଲା ହେଲା।
ରହ, ପୋଛିଦେବି। କାଟିବନି, କାଟିବନି। ମୁଣ୍ଡ ଧୋଇଲେ କାଟିବ, ମୁଣ୍ଡ କୁଣ୍ଡେଇଲେ କାଟିବ, ଆଉ କଣ କରିବ? ତୋ ଚୁଟି ସବୁ ଲଣ୍ଡା କରିଦେବ।
ତତେ କିଏ କହିଲେ?
କୁଣ୍ଡେଇ ସାରିଲା ମୁଣ୍ଡ। ହଉ ଯା, ରନିତ ଖାଇକି ସେ ପାଠ ପଢ଼ିବା ପାଇଁ ବସିଲା। ତାର ଏକ୍ଜାମ୍ ପାଖେଇଲାଣି, 9ରେ ହେବ, ମାର୍ଚ୍ଚ 9ରେ ଏକ୍ଜାମ୍ ହେବ। ସେ ଏଠି ବସିକି ଲେଖୁଛି। ଏଠି ରିଦ୍ଧିମା ପାଠ ପଢ଼ିବନି, ସେ ଚକୋଲେଟ୍ ଧରିକି ବସିଛି। ସେ ପାଠ ପଢ଼ିବେନି ବୋଲି ମନା କରୁଛନ୍ତି। ସେ ଗାଈ ଚରେଇବେ ରିଦ୍ଧି ମାମା। ଆଉ କ'ଣ କରିବୁ? ଟେଲିଫୋନ୍ କୋଉଟା ଦେଖି ତ ଟେଲିଫୋନ୍। କେମିତି ଚକୋଲେଟ୍ ଗୁଡ଼ା ତଳେ ପକେଇକି ବେଡ଼୍ରେ କେମିତି କରୁଛି ସେ।
କାଗଜରେ ରଖିଦେବୁ।
ଜଣେ କାରିଗର କରୁଛନ୍ତି। କଣଟା କରୁଛ? କ'ଣ ମେକାନିକାଲ ବାହାରିଛନ୍ତି ପୁଅ ଆମ କୁଣ୍ଡୁ ରାଜା। କିଛି ବୁଝି ହଉନି ସେ କ'ଣ କରୁଛନ୍ତି ଏଇଟା। ଅନଲାଇନରେ ଚପଲ ଷ୍ଟାଣ୍ଡ ମଗା ଯାଇଥିଲା, ସେଇଟା ଭାଙ୍ଗି ଯାଇଥିଲା। ସେଇଠୁ ଯେଉଁ ବାହାରିଛି ପିସ୍ ଗୁଡ଼ା କେମିତି ଆଣିକି ସେ ଗୋଟେ କାମ ଚଲେଇଛନ୍ତି। ସକାଳୁ ଖିଆ ନାହିଁ, ବ୍ରସ୍ କରା ନାହିଁ, କିଛି ନାହିଁ। ଏଠି ମେକାନିକାଲ ବାହାରିଛନ୍ତି। ଆଉ ଏବେ ମୁଁ ଖାଇଦେବି। ଆଜି ଝିଅ ତିଆରି କରିଛନ୍ତି ବେସନ ଚିଲା। ଇଏ ତ ନୂଆ ଆଇଟମ୍, ମୁଁ ତ ନୂଆ ନୂଆ ଶିଖୁଛି, ମୁଁ ଶୁଣୁଛି ଏବେ। ମୁଁ ତ ଜାଣିନଥିଲି କେବେ, ମୁଁ ଏବେ ନୂଆ ଶୁଣୁଛି। ମୁଁ ଯେବେ ଘରକୁ ଆସି ସବୁ ନୂଆ ନୂଆ ଆଇଟମ୍ ଦେଖୁଛି, ଜାଣୁଛି, ଶିଖୁଛି ଆଉ ଖାଉଛି ବି। ଝିଅ କରିଛନ୍ତି, କେମିତି ଲାଗିବ ମୁଁ ଜାଣିନି। ଆଉ ଆଜି ପରଟାକୁ ଆଳୁ ଭଜା। ଆଉ ଆଳୁ ଭଜାଟା ତ ନିହାତି ମାନେ ବହୁତ ହିଁ ଭଲ ଲାଗେ ଆଳୁ ଭଜା। ଦେଖି ବେସନ ଚିଲା ଇଏ କେମିତି ଲାଗିବ ମୁଁ ଜାଣିନି। ବେସନ ପକେଇକି ସବୁ ପରିବାରରେ କ'ଣ ପଡ଼ିଛି, କ୍ୟାପ୍ସିକମ୍, ମଟର, ପିଆଜ, ଟମାଟୋ ସବୁ ପକେଇକି କରିଛନ୍ତି ଝିଅ ଗୋଟେ। ରିଆନ ଖାଇବ? ଲାଗୁଛି, ଟେଷ୍ଟ କର। ଆଁ କର ଆଗ ତୁ। ତୁରନ୍ତ ଖାଇବୁ? ଗରମ ଗରମ ଖାଲି ବହୁତ। ଭଲ ଲାଗୁଛି ନା? ରାନୀ ବାବୁ ଖାଉଛନ୍ତି ପରଟା ଆଳୁ ଭଜା।
ମୁଁ ଖାଇବି।
ଏବେ ଖାଇସାରିଲି, ଖାଇକି ଆସିଲି ରୋଷେଇ ଘରକୁ। ନାନୀ ଅଣ୍ଡା ଝୋଳ ଆଜି ବସିଲେନି। ଆଜି ଅଣ୍ଡା ଝୋଳ, ଆଳୁକୁ ଅଣ୍ଡା କେତେ ସୁନ୍ଦର ହେଇଛି। ଶାଗ ହବ, କଲରା ଭଜା ହବ। ତାପରେ କେତେ ସୁନ୍ଦର କଲର୍ ହେଇଛି। ନାନୀ ତ ରୋଷେଇ କଲେ ବହୁତ ହିଁ ଟେଷ୍ଟି ଲାଗେ। ନାନୀ କରିଦେଇଛନ୍ତି। ଟିକେ ଧନିଆ ପତ୍ର ପକେଇଦେଲେ ଆହୁରି ଟିକେ ଭଲ ଲାଗିବ। ବହୁତ ହିଁ ତ ଭଲ ବାସ୍ନା ହେଉଛି। ଆଜି ଆଉ ଶାଗ ହବ, କଲରା ଭଜା ହବ ମାଆଙ୍କ ପାଇଁ। ଆଉ ଆମେ ତ ସବୁ ଖାଇବୁ ଅଣ୍ଡା ଆଳୁକୁ ଅଣ୍ଡା ଝୋଳ। ଫୁଟିଯାଉ ଟିକେ, ତାକୁ ଧନିଆ ପତ୍ର ଦେଇଦେବା। କ'ଣ ହେଲା?
ରିଦ୍ଧି ମାମା ଟିକେ ବୁଲିକି ଆସୁଛି। ମାମା ଲୋ ଡାକୁଛି।
ମମି ଲୋ, ମମି ଲୋ।
ମମି, ପାଣି।
ପିଇବି।
ହେଇଠି ପିଇବୁ? ଗ୍ଲାସ୍ ଆଣ, ଗ୍ଲାସ୍ ପିଇବୁ।
ଗ୍ଲାସ୍।
ତ ଶାଗ ହେଇଗଲା ଏବେ। ଏଠି ଆଳୁ ଭଜା ହେଇଛି, ଶାଗ, ଏଠି ଅଣ୍ଡା ଝୋଳ, ଆଉ ଏଠି ମାଆଙ୍କ ପାଇଁ କଲରା ଭଜା ବସିଛି। କାମ ସରିଗଲା, ଗ୍ୟାସ୍ ପୋଛିଦେଲି ସବୁ। ଏବେ ବାସନ ପୁରା ପଡ଼ିଛି, ଗାଡ଼ି ଗାଡ଼ି ବାସନ ପଡ଼ିଛି, ତାକୁ ମାଜାଯିବ। ଏବେ ରିଧି ମାମା, ରନିତ ବାବୁ ଗାଧେଇ ଦେବା। ଇଏ ଭୋଟ ଦେଇଯିବ। ତୁ କୋଉ ଚିହ୍ନରେ ଦବୁ? ତ କୋଉ କୋଉଟା ଆଧାର କାର୍ଡ ଦେ।
ଟୁଲ ଚିହ୍ନରେ। ଟୁଲ ଚିହ୍ନରେ।
ଇଏ ଟୁଲ ଚିହ୍ନରେ ଭୋଟ ଦବ।
କାଖ କର। ମୁଁ ଟୁଲ ଚିହ୍ନରେ ଦେବି, ମାଛ ଚିହ୍ନରେ, ଦିଟା ଚିହ୍ନରେ ଦେବି।
ଆଉ କୋଉଟାରେ ଦବୁ?
ଆଉ ତ ଚିହ୍ନରେ।
ମୋର କିଛି ଚିହ୍ନ ନାହିଁ।
କଥା ତାକୁ ଶୁଭାଯିବନି।
ହଁ, ଏଠି କେତେ ଗୋଟେ ବାସନ ପଡ଼ିଛି। ସବୁ ଛୁଆମାନଙ୍କୁ ଆଗ ଗାଧେଇ ସାରେ, ତାପରେ ବାସନ ମାଜିବି। ପଡ଼ିବ, ପଡ଼ିବ।
ପଡ଼ିବନି ମ।
ରିଦ୍ଧି ମାମା କୋଉଠି ବସିଛି? ଏତେ ସାରା ସବୁ ବାସନ ପଡ଼ିଛି, ସବୁ ମାଜାଯିବ। ଏବେ ସବୁ ମାଜିଦେବା। ରିଦ୍ଧି ମାମା ଉପରେ ଠିଆ ହେଇକି ପାଣି ପିଉଛି କେମିତି। ମାମା ଏବେ ଗାଧିବେ, ଗାଧିବା ପାଇଁ ଆସିଗଲେ। ମାମା, ହାଇ କରିଦେଲୁ।
ହାଇ ଜଗନ୍ନାଥ।
ମାମା ଏବେ ଗାଧେଇକି ଆସିଲା, ଏବେ ଖାଇବ। ତାକୁ ଗାଧେଇ ଦେଲି, ଏବେ ତାର ଖାଇବା ଟାଇମ୍, ଖାଇବା ପାଇଁ ଆସିଲା। ତୁ ଖାଇବୁ ନିଜେ କି ଖୋଇଦେବି? ଦେଖା।
ଆଉ ଖାଇବିନି।
ଓ, ଯାହା ଖାଉଛୁ ଖା, ହେଠି ଥାଉ, ହେଠି ଥାଉ। ଏଇଟା ରନିତ, ରନିତ ଖାଇବ। ଏଇଟା ରିଦ୍ଧି ମାମା ମୋର ଖାଇବ। ଶୁଖିଲା ଭାତ କ'ଣ ଖାଇବୁ ମ? ସେ ଡାଲି ଗୋଳେଇବନି। ଦୁଇ ଜଣ ଯାକ ଭାଇ ଭଉଣୀ ଖାଇବେ ଏବେ। ଇଏ ଦେଖ, ଭାତ କେମିତି ଖାଇବ ଜମା। କ'ଣ?
ତୋର ଖାଇବୁ ନା? ଯା ଖୋଜୁତା।
ତୁ ରିଦ୍ଧି ଖାଇବୁ ନା ଖାଇବି, ଖାଲି କହ ଟିକେ।
ମତେ ଦେଇଦବ ଭାତଟା।
ନାଇଁ, ଦବନି, ମୁଁ ଅଛି ଏଠି, ଦବ କୁଆଡ଼େ? ଦେଖ, ଏଇ କ'ଣ ହଉଛି?
ସରିଯିବ।
ଦୁଇ ଜଣ ଯାକ ସବୁବେଳେ ମାଡ଼, ଅଲଗା ଦେଲେ ବି ମାଡ଼। ତୁ କ'ଣ ରନି ମିଛ ସବୁବେଳେ କହୁଛୁ ମ? ହଉ, ଯାହା ଖାଉଛୁ ଖା, ଯେତିକି ଇଚ୍ଛା ହଉଛି ଖା।
ଖାଇବିନି।
ତ ପାଣି କୁଆଡ଼େ ଗଲା? ତା ପାଣି ବୋଟଲଟା ଦେଲୁ। ମେଡ଼ିସିନ ଖାଇଦେଲେ ଭଲ ହେଇଯିବ ହେଲା। ରିଦ୍ଧି ମାମାର ଟିକେ ପାଟି ଘା ହେଇଯାଇଛି, ସେଥିପାଇଁ ତାକୁ ରାଗ ଦିଆଯାଏନି ବେଶୀ, ହେଲେ ପୋଡ଼ୁଛି କହୁଛି।
ଖାଇବିନି।
ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ କହ?
ପାଟିରେ ଖାଇଦେ।
ମୁଁ ମେଡ଼ିସିନ ଖାଇଦେଲେ ଭଲ ହେଇଯିବ ଯେ। ମେଡ଼ିସିନ ଖାଇଦେଲେ ଭଲ ହେଇଯିବ ହେଲା।
ଭଲ ହବନି।
ଭଲ ହବନି? ମେଡ଼ିସିନ ଖାଇଲେ ଭଲ ହବ। ଦେ, ମୁଁ ଖୋଲିଦେବି, ଦେ ଦେ, ଖୋଲିଦେବି। ମୋ ବୁଢ଼ୀ ମା ଖାଉଛି ଯେମିତି। ରିଦ୍ଧି ମା ଆମର ଖାଉଛି, ଦେଖ ବସିକି।
କେମିତି ଖାଉଛି ରିଦ୍ଧି ମାମା?
ରିଦ୍ଧି ମାମା କେମିତି ଖାଉଛି। ପୋଡ଼ିବନି, ଖାଇଦେ, କିଛି ରାଗ ନାହିଁ, ରାଗ ବେଶୀ ନାହିଁ। ତ ରାତି 10ଟା ବାଜିଲାଣି, ଆଜି କିଛି ରୋଷେଇ ହେଇନି। ଆଜି ରୋଷେଇ କରିବା ପାଇଁ ଜମା ବି ଇଚ୍ଛା ନୁହଁ। ଆଜି ରୋଷେଇ ହେଇନି। ଆଜି କ'ଣ ସ୍ପେଶାଲ କିଛି ଅଛି? କିଛି ରୋଷେଇ ଆଜି ଇଚ୍ଛା ହେଲାନି କରିବା ପାଇଁ। ସେଥିପାଇଁ ଆଜି କ'ଣ ଅଣାଯାଇଛି ଚାଲନ୍ତୁ ଦେଖିବା। ଆଜି ସବୁଦିନ କେତେ ରୋଷେଇ କରିବ, ଆମମାନଙ୍କର ତ ଗୋଟେ କାମ ହେଲା ସବୁବେଳେ ରୋଷେଇ କରିବା। ହେଲେ ରୋଷେଇ କରିବା ପାଇଁ ଜମା ବି ଆଜି ଇଚ୍ଛା ନାହିଁ। ଆଜି ଟିକେ କିଛି କିଣିକି ଖାଇବା। ଦେଖିବା ଆଜି କ'ଣ ଅଣାଯାଇଛି। ଆଉ ଛୁଆମାନେ ତ ଆଜି ରନିତ, ରିଧି ମାନେ ସନ୍ଧ୍ୟାରେ କ୍ଷୀର ପିଇବା କଥା, ସେ କ୍ଷୀର ପିଇନାହାନ୍ତି। କ'ଣ ହେଲା? କ୍ଷୀର ପିଇନାହାନ୍ତି, କାହିଁକିନା ଆମିଷ ଖାଇଥିଲେ, ସେଥିପାଇଁ ମୁଁ ଆଜି କ୍ଷୀର ଦେଇନି ସନ୍ଧ୍ୟାରେ। ଆଜି ଚାଲନ୍ତୁ ଦେଖିବା କ'ଣ ଅଣାଯାଇଛି। ଆଜି ତ ରୋଷେଇ ରୋଷେଇ ହେଇନି। କ'ଣ ପାଇଁ ରୋଷେଇ ହେଇନି, ଚାଲନ୍ତୁ ଦେଖିବା। ଆଜି ରୋଷେଇ କରିବା ପାଇଁ ଜମା ବି ଇଚ୍ଛା ନାହିଁ। ଆସିଛି ଆମର ବିରିୟାନୀ। ଆଜି ରୋଷେଇ କରିବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ଅଣାହେଇଛି ବିରିୟାନୀ, ଚିକେନ ବିରିୟାନୀ। କେହି ମାଡ଼ କଳି ହେବେନି, ସେଇଥିପାଇଁ ଅଲଗା ଅଲଗା ସବୁ ଅଣାହେଇଛି। ଏଟା ମା ପାଇଁ ପ୍ଲେନ୍ ସାଧା ଉପରେ। ମା ତ ଆମିଷ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ସାଧା। ସେ ଭେଜ୍ ଖାଇବେ, ଆମେ ନନ୍ ଭେଜ୍। ନନ୍ ଭେଜ୍ ବିନା ଆମ ଜୀବନ ଅଧୁରା। ଖାଲି ରୋଷେଇ ଘରକୁ ଦୌଡ଼ି ଆସନ୍ତି।
ଚାରିଟା ଝୁରା।
ତ ଏଇଟା ତୁମ ଛୁଆମାନେ ଆଜି ପାଠ ପଢ଼ିବାରେ ଇଚ୍ଛା ନାହିଁ, ଖାଲି ଖାଇବା ପାଇଁ। ଭେଜ୍ ବିରିୟାନୀ, ପନିର ବି ପଡ଼ିଛି।
ନା ପନିର। ମତେ
ଚିକେନ ଥିବ ଦେଖ ତଳ ଆଡ଼େ ମା ବୁଢ଼ା ଦେଲା, ବୁଢ଼ା ଦେଇନି।
ଶିବାନୀ ଦିଟା ଅଧା।
मजा आ गया।
ବାବା ତ ଖାଇଦେବେ।
ବଡ଼ଟା ବଡ଼ଟା। ତମାନେ ଯିଏ ଆଗ
ଏଇଠି ସମସ୍ତେ ଆସି ସାରିଲୁ। ସମସ୍ତେ ରୀତିମା ଏଠି ଖେଳୁଛି, ରିୟାନ ବାବୁ ଏଠି ମୋବାଇଲ ଦେଖୁଛନ୍ତି। ଏବେ ସମସ୍ତେ ଖାଇସାରିଲୁ, ଏବେ ଶୋଇବୁ। ରିଧି, କ'ଣ ହଉଛି? ପଡ଼ିବୁ। ସେ ରନିତ୍ର ବ୍ୟାଗ ବୋହିକି ଏଠି କେମିତି ହଉଛି, ବ୍ୟାଗ କେମିତି ଧରିକି ହଉଛି ରନିତ୍ର। ଏବେ ଖାଇସାରିଲେ, ଏବେ ଶୋଇବୁ। କ'ଣ ହଉଛି? ହଁ, ମୁଁ ତ ଏଇଠିକି ଭିଡ଼ିଓ ଟିକେ ରଖିଦେଉଛି। ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲନ୍ତୁନି। ରଖୁଛି, tata, bye bye, good night. Ridhi, ଆମେ ଗୁଡ୍ ନାଇଟ୍ କହିଦେଲୁ।
Good night.